ବିଳମ୍ବିତ ରାତିରେ ବ୍ୟାଙ୍କ ଲୁଟ୍। ଝରକା କାଟି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖପ୍ରାପଦା ଛକରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ଗ୍ୟାସ୍ କଟରରେ ଲୁହା ଗ୍ରିଲ୍କୁ କାଟି ବ୍ୟାଙ୍କ ଭିତରକୁ ଲୁଟେରା ପଶିଥିଲେ। ଆଜି ସକାଳେ ବ୍ୟାଙ୍କ ଝରକା ଭଙ୍ଗାଯାଇଥିବା ଦେଖି ବ୍ୟାଙ୍କ ମ୍ୟାନେଜର ଓ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ବାଲିଆପାଳ ପୋଲିସ। 5 ବର୍ଷ ପୂର୍ବେ ଏହି ବ୍ୟାଙ୍କର ସ୍କାଏଲାଇଟ୍ ଭାଙ୍ଗି ବିଭିନ୍ନ ଆସବାବପତ୍ର ଚୋରି କରିଥିଲେ ଦୁର୍ବୃତ୍ତ। ଏହି ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ସକାଳୁ ଯାହା ଆମେ ଦେଖିଲୁ ଯେ ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ କାଟିକି ଭିତରେ ପଶିଛନ୍ତି। ବାକି ଏଇଟା ହେଉଛି ମେନ୍ ରୋଡ଼ ଉପରେ। ଏଠି ଏ ଅଞ୍ଚଳର ପ୍ରାୟ ଦୁଇ ତିନିଟା ପଞ୍ଚାୟତ, ଶ୍ରୀରାମପୁର, କୁମ୍ଭାରୀ, ନିଖିରା ଏମିତି ପଞ୍ଚାୟତର ଲୋକମାନେ ଏହା ଉପରେ, ଏଇ ବ୍ୟାଙ୍କ ଉପରେ ନିର୍ଭର କରନ୍ତି। ଏ ବ୍ୟାଙ୍କର ସବୁ ପଇସା ରଖୁଛନ୍ତି। ଯଦି ବ୍ୟାଙ୍କକୁ ଯଦି ଦୁର୍ବୃତ୍ତମାନେ ଏମିତି ଯଦି କାଟିକି ଯଦି ଲୋକଙ୍କ ପଇସାକୁ, ସାଧାରଣ ଜନତାଙ୍କ ପଇସାକୁ ନେଇଯିବେ, ତାହେଲେ ସାଧାରଣ ଲୋକ କ'ଣ କରିବେ?
ବାଟରେ ଯେଉଁମାନେ ଯାଉଥିଲେ ସେମାନେ ଏମିତି ଦେଖିଲେ ଯେ ଝରକା କଟା ହେଇଛି, ରଡ଼୍ ସବୁ କଟା ହେଇଛି। ଆଉ କଟା ହେଇସାରିଲା ପରେ, ଦେଖି ସାରିଲା ପରେ ଲୋକ ରୁଣ୍ଡ ହେଇଛନ୍ତି, ଦେଖିଛନ୍ତି। ଏଇଟା ଗୋଟେ ଆମେ ଭିତରକୁ ତ ପଶିନୁ, ତେଣୁ ଅନୁମାନ କରାହେଉଛି ଭିତରେ ହେଇଛି କିଛି ଗୋଟେ କ'ଣ ଘଟଣା ଘଟିଛି, ଚୋରି ହେଇଛି।
ଅଧିକ ସୂଚନା ପାଇଁ ରାଧା ଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ସିଧାସଳଖ। ରାଧା ଗୋବିନ୍ଦ, ବିଳମ୍ବିତ ରାତିରେ ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ହୋଇଛି, କେତେ ଲୁଟ୍ ହୋଇଛି ସେ ସମ୍ପର୍କରେ କିଛି ସ୍ପଷ୍ଟ ଭାବରେ ଜଣାପଡୁଛି କି? ଏବଂ ଇଏ ବ୍ୟାଙ୍କର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, କାରଣ ଏହି ଅଞ୍ଚଳରେ ବାରମ୍ବାର ଏଭଳି ଭାବରେ ଚୋରି ହେଉଛି। ରାଧା ଗୋବିନ୍ଦ।
ଦେଖନ୍ତୁ ସୁନିତା, ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଯେଉଁ ଖପ୍ରାପଦା ସ୍ଥିତ ଯେଉଁ ରହିଛି ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ତା ଝରକାର ଗ୍ରିଲ୍ ତାଡ଼ି କେତେ ଟଙ୍କା ଯଦିଓ ଲୁଟ୍ ହେଇଛି ତାର କୌଣସି ଆନୁମାନିକ ଜଣାପଡ଼ିନାହିଁ। କିନ୍ତୁ ସକାଳେ କିଛି ଲୋକ ଯେହେତୁ ମର୍ଣ୍ଣିଂ ୱାକ୍ ଯାଉଥିଲେ, ସେମାନେ ଦେଖିଲେ ଯେଉଁ ବ୍ୟାଙ୍କର ଝରକାଟି ଭଙ୍ଗା ଯାଇଛି। ସେମାନେ ସଙ୍ଗେ ସଙ୍ଗେ ବାଲିଆପାଳ ପୋଲିସ ଏବଂ ଯେଉଁ ତାଙ୍କ ବ୍ୟାଙ୍କ କର୍ତ୍ତୃପକ୍ଷକୁ, ମ୍ୟାନେଜରକୁ ମଧ୍ୟ ଖବର ଦେଇଥିଲେ। ତ ବାଲିଆପାଳ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେହେତୁ ସାଇଣ୍ଟିଫିକ୍ ଟିମ୍ ଆସୁଛି, ସାଇଣ୍ଟିଫିକ୍ ଟିମ୍ ଆସିଲେ ଭିତରକୁ ଯିବେ ଏବଂ ସେମାନେ ଦେଖିବେ ପ୍ରକୃତରେ କେତେ ଟଙ୍କା ଚୋରି ହେଇଛି, ସେମାନେ ଲକର ଭାଗିଛନ୍ତି କି ନାହିଁ, କି ଅନ୍ୟ କୌଣସି ସୁନା ଗହଣା ମଧ୍ୟ ରହିଥିଲା ତାକୁ ନେଇଛନ୍ତି କି ନାହିଁ। ତେବେ ଗୋଟିଏ କଥା ଉଠୁଛି, ବାରମ୍ବାର ଏହି ଅଞ୍ଚଳରେ ଚୋରି ହେଉଛି ଏବଂ ଦୋକାନୀ କୁହନ୍ତୁ, ଗହଣା ଦୋକାନ କୁହନ୍ତୁ, ବାରମ୍ବାର ଚୋରି ହେଉଛି। କିଛି ବର୍ଷ ପୂର୍ବରୁ ମଧ୍ୟ ପଛପଟ ସ୍କାଇଲାଇଟ୍ ଭାଙ୍ଗି ଏଇ ଯେ ବ୍ୟାଙ୍କର କମ୍ପ୍ୟୁଟର ଏବଂ ବିଭିନ୍ନ ଆସବାବପତ୍ର ଦୁର୍ବୃତ୍ତମାନେ ନେଇଥିଲେ। ତେବେ ଗତକାଲି ରାତିରେ କେବଳ ଏହି ବ୍ୟାଙ୍କ ନୁହେଁ, ଏହି ସିଙ୍ଗଲା ଥାନା ଅନ୍ତର୍ଗତ ବାଉଁଶକୁଲି ବ୍ୟାଙ୍କରେ ମଧ୍ୟ ଚୋରି ହେଇଛି। ସେଠାରେ ମଧ୍ୟ ଗ୍ରାମ୍ୟ ବ୍ୟାଙ୍କରୁ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ତେବେ ବ୍ୟାଙ୍କର ସୁରକ୍ଷାକୁ ନେଇ ଗୋଟିଏ ପ୍ରଶ୍ନ ଉଠୁଛି, କାହିଁକିନା ଏହି ବ୍ୟାଙ୍କରେ କୌଣସି ଯଦିଓ ସିସିଟିଭି ଲାଗିଛି, କିନ୍ତୁ କୌଣସି ସୁରକ୍ଷାକର୍ମୀ ମୁତୟନ ହୋଇନାହାନ୍ତି। ତେଣୁ ସେଥିପାଇଁ ବ୍ୟାଙ୍କର ଯେଉଁ ଚୋରିମାନେ, ଦୁର୍ବୃତ୍ତମାନେ ଗତକାଲି ବିଳମ୍ବିତ ରାତିରେ ପଶିଛନ୍ତି ଏବଂ ଗ୍ୟାସ୍ କଟରେ କାଟି ନେଇଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିବେ, ଆମେ ସେ ବ୍ୟାଙ୍କରେ ଏବେ ଅଛୁ। ଏଇ ବ୍ୟାଙ୍କର ଚିତ୍ର ଦେଖନ୍ତୁ। ବର୍ତ୍ତମାନ ବ୍ୟାଙ୍କର ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ଯାଞ୍ଚ କରୁଛନ୍ତି କେତେ ଟଙ୍କା ଲୁଟ୍ ହେଇଛି ଏବଂ କେତେ କେତେବେଳେ ସମୟରେ ଲୁଟ୍ ହେଇଛି, କେତେ ଟଙ୍କା ନେଇଛନ୍ତି, ତାକୁ ନେଇକି ସେମାନେ ତଦନ୍ତ କରୁଛନ୍ତି। ଯେହେତୁ ସାଇଣ୍ଟିଫିକ୍ ଟିମ୍ ଆସୁଛି, ସାଇଣ୍ଟିଫିକ୍ ଟିମ୍ ଆସିଲେ ସ୍ପଷ୍ଟ ଜଣାପଡ଼ିବ। ପୋଲିସ ମଧ୍ୟ ତଦନ୍ତ କରୁଛି କେତେ ଟଙ୍କା ଚୋରି ହେଇଛି, କ'ଣ ଚୋରି ହେଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରାଧା ଗୋବିନ୍ଦ ଦାସ, ଆମ ଜଳେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।